ଚାନ୍ଦବାଲିରେ ବିଜି ଟକିଜ୍ରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ନିଜର ଫିଲ୍ମର ସେଲିବ୍ରେସନ କଲେ ସିନେ ତାରକା ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ଚାନ୍ଦବାଲିରେ ପହଞ୍ଚିବା ପରେ ସଦର ଚାନ୍ଦବାଲି ଏକ ପ୍ରକାର ଲୋକାରଣ୍ୟ ହୋଇପଡ଼ିଛି। ଫିଲ୍ମ ହଲ୍ରେ ଛାତ୍ରଛାତ୍ରୀଙ୍କ ସହ ନିଜେ ବାବୁସାନ ଫିଲ୍ମ ଦେଖିବା ସହ ଛାତ୍ରଛାତ୍ରୀଙ୍କ ସହ ସେଲିବ୍ରେସନ କରିଥିଲେ। ଏହି ଫିଲ୍ମ ମାଧ୍ୟମରେ ଆଗାମୀ ପିଢ଼ି ପାଇଁ ଏକ ସଚେତନତା ବାର୍ତ୍ତା ଏବଂ ସମାଜ ପାଇଁ ଏହା ଏକ ଉଦାହରଣ ବୋଲି ସିନେ ତାରକା ବାବୁସାନ ମହାନ୍ତି ପ୍ରକାଶ କରିଛନ୍ତି। ପରେ ଫିଲ୍ମ ହଲ୍ ପରିସରରେ ଚାନ୍ଦବାଲି ଯୁବକ ଓ ଯୁବତୀମାନଙ୍କ ସହ ସେଲ୍ଫି ପଏଣ୍ଟରେ ଫଟୋ ଉତ୍ତୋଳନ କରିବା ସହ ସମସ୍ତେ ଦମନ ଫିଲ୍ମ ଦେଖିବା ପାଇଁ କହିଥିଲେ।
ବହୁତ ଖୁସି ଅଛି। ଏଇଟା ପ୍ରମୋସନ କହିହେବନି, ଏଇଟା ସେଲିବ୍ରେସନ କହିହେବ। ଛୁଆମାନଙ୍କ ଆଖିରେ ଛୁଆମାନଙ୍କ ହସ ଦେଖିକି ବହୁତ ଖୁସି ଲାଗିଲା ମୋତେ। ମୋ ସ୍କୁଲ ବେଳ ଦିନ କଥା ମନେ ପଡ଼ିଗଲା। I'm really happy.
ଫିଲ୍ମ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଯେ ଯିଏ ବି ଯୋଉ ପ୍ରଫେସନରେ ରହୁ, ନିଜ କ୍ଷମତା ଅନୁସାରେ ଅନ୍ୟମାନଙ୍କ ସେବା କରୁ। ଆଟଲିଷ୍ଟ ଗୋଟେ ଜୀବନ ବି ହଉ, ସେ ସେଇଥିରେ କାମ କରୁ for the betterment of others' life.
ବର୍ତ୍ତମାନ ଯୋଉ କୋଭିଡ କଟକଣା ଥିଲା, ବର୍ତ୍ତମାନ ଫିଲ୍ମ କେମିତି ଚାଲିବ ବୋଲି ଆପଣ ଭାବୁଛନ୍ତି?
ଫିଲ୍ମ ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଫିଲ୍ମ ଚାଲିଲା, ବହୁତ ବଡ଼ କଥା। ଏତେ ମାତ୍ରାରେ ରେସ୍ପନ୍ସ ଆଜି ପର୍ଯ୍ୟନ୍ତ ହାଉସଫୁଲ୍ ଚାଲିଛି all over Odisha. Really grateful to the people of Odisha, to my fans, to my producer, to my director, ଆଉ ସ୍ପେଶାଲି ମିଡ଼ିଆ ଭାଇମାନଙ୍କୁ ଏତେ ଭଲ ଭାବରେ କଭରେଜ କରିବା ପାଇଁ, ଫିଲ୍ମକୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା ପାଇଁ। ଆଶା କରୁଛି ଏଇନା ସବୁ ଭଲ ହେବ।
ଚାନ୍ଦବାଲି ଲୋକଙ୍କୁ କ'ଣ କହିବାକୁ ଚାହିଁବେ ଆପଣ, କୁହନ୍ତୁ?
ଚାନ୍ଦବାଲି ଲୋକମାନଙ୍କ ସାଙ୍ଗରେ ମୁଁ ପୂର୍ବରୁ ଜଡ଼ିତ। ଏଇଠି ମୁଁ ସୁଟ୍ କରିଛି। ଚକୋଲେଟ୍ ଫିଲ୍ମ ପୁରା ଏଣ୍ଟାୟାର ସୁଟିଂ ଏଇ ଜାଗାରେ ହେଇଛି, ଏଇଠି ଆଉ ଆଳିରେ। Kendrapara is very close to my heart. It's a wonderful place. ବହୁତ ଖୁସି ଲାଗିଲା ଆସିକି। ଚିଙ୍ଗୁଡ଼ି ତରକାରୀ ବି ବହୁତ ବଢ଼ିଆ ଲାଗିଲା।
ମୁଭି ତ ବହୁତ ହି ବଢ଼ିଆ ହେଇଛି। ବହୁତ ଭଲ ମେସେଜ୍ ସମସ୍ତଙ୍କ ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ କହିବାକୁ ଗଲେ ସବୁଠୁ ବେଷ୍ଟ ମୁଭି ଏଇଟା। ମୋତେ ବହୁତ ଭଲ ଲାଗିଲା। ଡ୍ରିମ୍ ଥିଲା ବାବୁସାନଙ୍କ ପାଖରେ ଦେଖିବାର ଆଣ୍ଡ ବହୁତ ଖୁସି ଲାଗୁଛି, ମାନେ କହି ବି ପାରୁନି। ମୁଁ ଏକ୍ସପେକ୍ଟ କରିନଥିଲି କେବେ ବାବୁସାନ ଚାନ୍ଦବାଲି ଆସିବେ। ଆସିଲା ପରେ ବହୁତ ହି ଖୁସି ଲାଗୁଛି। ତାଙ୍କ ପଛେ ପଛେ ହିଁ ତାଙ୍କ ସାଙ୍ଗରେ ଭୁବନେଶ୍ୱର ଯିବାକୁ ଇଚ୍ଛା ହେଉଛି।